ଭଉଣୀମାନେ, ଆମେ ସମସ୍ତେ ଜାଣୁଛୁ, ଆଜକୁ 27 ଦିନ ହେବ ଆମେ ଧାରଣାରେ ବସିଛୁ। ପ୍ରଥମେ ଅଭିଭାବକମାନଙ୍କୁ ଦସ୍ତଖତ କଲା, ତାପରେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ମଧ୍ୟ ଆମେ ଦସ୍ତଖତ।
ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଆମର ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ। ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ସମସ୍ତ ଜାଗାରେ 27 ଦିନ ହେଲା ଆମେ ରାଜରାସ୍ତାରେ ଦିବାରାତ୍ର ଧାରଣାରେ ବସିଛୁ, କିନ୍ତୁ ଆମ ରାଜ୍ୟ ସରକାର ନିଦା ବିଷ୍ଣୁ ସାଜିଛନ୍ତି। ସେ ଦେଖୁନାହାନ୍ତି, ସେ ରାଜଉଆସରେ ଅଛନ୍ତି, କିନ୍ତୁ ଆମ ଭଉଣୀମାନେ ଶୀତ କାକରରେ ଶୋଇଛନ୍ତି, ତାଙ୍କର ସେଟା ନିଘା ନାହିଁ। ଆଜି ଏଟା 27 ଦିନ ହେଲା, ଯେହେତୁ ସେ ଆମ ପ୍ରତି, ଆମ ଡିମାଣ୍ଡ ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଏଣୁ ଆମେ ସମସ୍ତଙ୍କର ନିଷ୍ପତ୍ତି କ୍ରମେ ସମସ୍ତ ଆମର ଯାହାକୁ ଆମେ ମନୋନୀତ କରିଛୁ, ଆମର ପ୍ରିୟ ବିଧାୟିକା ସାଂସଦମାନଙ୍କୁ, ତାଙ୍କ ଜରିଆରେ ଆମ ଦୁଃଖକୁ ଉପସ୍ଥାପନା କରିବା ପାଇଁ ଏଇ ଡିମାଣ୍ଡ ଲେଟରଟି ଦଉଛୁ। ଆମର ଯୋଉ ଭଉଣୀ ଅଛୁ, ଅଙ୍ଗନବାଡି ଭଉଣୀ, ଦୀର୍ଘ 47 ବର୍ଷ ହେଲା କାର୍ଯ୍ୟରତ। ଆମେ ଏବେ ବି ସ୍କିମ୍ ୱାର୍କର। ଅଙ୍ଗନବାଡି ମେନ୍ ଯୋଉ ଅଙ୍ଗନବାଡି ୱାର୍କର, ସେ 7,500 ମିନ୍ସ ଦିନକୁ 250 ଟଙ୍କା ମଜୁରୀ ପାଏ। ତାର ଯୋଉ ସହାୟିକା ଅଛି, 100 125 ଟଙ୍କା ପାଏ। ଯୋଉ ମିନି କର୍ମୀ ଅଛି, ସେ ନିଜେ ରାନ୍ଧେ, ନିଜେ କ୍ଲାସ କରେ, ସବୁ କରେ। ତାର ଦରମା ହେଲା ଗୋଟେ ଦିନର ମଜୁରୀ ହେଲା 179 ଟଙ୍କା 16 ପଇସା। ତ ଏଥିରେ ଆମ ପରିବାର ପ୍ରତିପୋଷଣ ଆମେ କରିପାରୁନୁ। ଅଣ୍ଡାର ଦାମ ଯୋଉ ପ୍ରକାର ବଢିଲାଣି କରୋନା ଟାଇମରୁ, ସରକାର ଏବେ 7 ଟଙ୍କା ଥିଲେ ବି ଆମକୁ 5 ଟଙ୍କା ଦଉଛନ୍ତି। ଆମେ 5 ଟଙ୍କା ଆକାରରେ ପଇସା ପାଉଛୁ, ଆଉ 7 ଟଙ୍କା ଆକାରରେ କିଣିକି ଯୋଉ ବେନିଫିସିଆରୀ ଅଛନ୍ତି ଆମକୁ, ଆମର ମାସକୁ 12ଟା ଅଣ୍ଡା ବାଣ୍ଟୁଛୁ, ସେଥିରେ ଆମର ସିଧାସଳଖ 24 ଟଙ୍କା ଯାଉଛି ମାସକୁ। ଆଉ ଅଙ୍ଗନବାଡିରେ ପ୍ରତିଦିନ ଅଣ୍ଡା ଦିଆଯାଉଛି, ସେଇଟା 25 ଦିନରେ ଯେହେତୁ 25ଟା ଅଣ୍ଡା ପ୍ରତିଦିନ 2 2 ଟଙ୍କା ହିସାବରେ ଆମର ମାସକୁ 50 ଟଙ୍କା ଲେଖାଏଁ ଗୋଟେ ଛୁଆ ପ୍ରତି ଆମର ଲସ୍ ହଉଛି। ଗଲା ଛତୁଆ କଥା, ଯୋଉଥିପାଇଁ ଆମେ ବଦନାମ ଆଜି, କିନ୍ତୁ ଅଠା ବୋଳାଯାଏ ଅଙ୍ଗନବାଡି ୱାର୍କର ଉପରେ। ଯଦି ଛତୁଆ ଇନକେସ୍ ତାର ଯଦି ଖରାପ ବାହାରିଲା, ସେଟା କୁହାଯାଏ ଅଙ୍ଗନବାଡି ୱାର୍କର ଛତୁଆ ଭଲ ଦେଇନାହିଁ। କିନ୍ତୁ ସେ ଛତୁଆରେ ଅଙ୍ଗନବାଡି ୱାର୍କର କିଛି ନାହିଁ। ଏସଏଚଜି ତିଆରି କଲା, ପକେଟ କରିକି ଆମକୁ ଦେଲା। ପୋଷଣ ଟ୍ରାକର ମୋବାଇଲ ଆପରେ ଗୋଟେ ପୋଷଣ ଟ୍ରାକର ଆପ୍ ଅଛି, ସେଥିରେ ଯୋଉ ବେନିଫିସିଆରୀର ମୋବାଇଲ ଲିଙ୍କ ହେଇଥିବ, ସେତିକି ଖାଲି ଛତୁଆ ଆସିବ। ଆଉ ଆମେ ଗୋଟେ ମାଧ୍ୟମ କେବଳ କି ସେଇ ଲିଷ୍ଟ ଅନୁସାରେ ବେନିଫିସିଆରୀକୁ ଆମେ ଛତୁଆ ଦେଇଥାଉ। ଆଉ ସେ ଯେ ଆମେ ଏସଏଚଜି ଗ୍ରୁପକୁ ବି ଦୋଷ ଦେବୁ ନାହିଁ, କାହିଁକି ନା ସେମାନେ ବି ନିଜ ପେଟ ପାଟଣା ପାଇଁ ଛତୁଆ ତିଆରି କରୁଛନ୍ତି। ତ ଯଦି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ପିସି କାରବାର ଚାଲିବ, ସେମାନେ ନିଶ୍ଚିତ ରୂପେ ଖରାପ ଛତୁଆ ଦେବେ। ଏଥିରେ ଦୁଇ ମତ ହେବାର କିଛି ନାହିଁ, ସିଧାସଳଖ କଥା ଆମେ ଦେଖୁଛୁ ଯୋଉଟା। ଆଉ ରହିଲା ଅଣ୍ଡା କଥା। ଅଣ୍ଡା ଆମେ 12ଟା ଲେଖା ବାଣ୍ଟୁଛୁ, ଯୋଉଟା କି ଛତୁଆ ଅଣ୍ଡା ଅଙ୍ଗନବାଡି ୱାର୍କର ଖାଏ, ତାର ମୁଁ କହିଦଉଛି। ଆମେ 12ଟା ଲେଖା ପ୍ରତି ମାସରେ ଗୋଟେ ଗର୍ଭବତୀ, ପ୍ରସୂତି ଆଉ 6 ମାସରୁ 3 ବର୍ଷ ଛୁଆକୁ 12ଟା ଲେଖା ଅଣ୍ଡା ଦେଇଥାଉ। ସେଇଟା ସରକାର ଆମକୁ 5 ଟଙ୍କା ଦେଇଥାନ୍ତି। ବଜାର ଦର ଯେତେ ହଉନା କାହିଁକି, ଆମେ 12ଟା ଅଣ୍ଡା ବାଣ୍ଟିବାକୁ ବାଧ୍ୟ, ଯୋଉଥିରେ କି ଆମକୁ 2 ଟଙ୍କା ଅଧିକା ଥିଲେ 24 ଟଙ୍କା ଲସ୍। ଆଉ ଗୋଟେ କଥା ରହିଲା, ଆମକୁ ବାରମ୍ବାର ଯାହା ବି ମିଟିଂ ଡାକୁଛନ୍ତି, ଯାହା ବି ଅଧରାତିରେ କାମ କରାଉଛନ୍ତି, କୌଣସି ପଇସା ଆମକୁ ଅତିରିକ୍ତ ଭାବରେ ମିଳେ ନାହିଁ। ସରକାର ଆମକୁ ବାରମ୍ବାର ଯେତେ ଥର ଆମେ ଡିମାଣ୍ଡ ରଖିଛୁ, ବାରମ୍ବାର ଠକି ଠକି ଆସିଛନ୍ତି। 2017ରେ ବି ଆମକୁ କହିଥିଲେ ତମକୁ ଖରା ଛୁଟି ଦିଆଯିବ, ତମର 1500 ଦରମା ବଢିଗଲା, କିଛି ନାହିଁ, ଚୁପ୍। ମଝିରେ ଯେହେତୁ କରୋନା ଥିଲା, କରୋନା କାମରେ, କରୋନା ଟାଇମରେ ଆପଣମାନେ ଦେଖିଥିବେ, ଯେତେବେଳେ ସମସ୍ତ ଅଫିସର, ସମସ୍ତ ଆପଣଙ୍କର ଏମପି, ଏମଏଲଏ ସମସ୍ତେ ଘର ଭିତରେ ଥିଲେ, ସେତେବେଳେ ଏଇ ଅଙ୍ଗନବାଡି ୱାର୍କର ଭାଷା ଘର ଘର ବୁଲିକି ଆମେ ତାଙ୍କର ତାପମାତ୍ରା, ହୃଦସ୍ପନ୍ଦନ ସବୁ ଚେକ୍ କରିଛୁ। ଏଇ ଟାଇମରେ ଜଣେ ନାହିଁ, ପ୍ରାୟ କେତେ ଜଣ ଅଙ୍ଗନବାଡି ୱାର୍କର କରୋନାରେ ପୀଡ଼ିତ ହେଇଛୁ, ମେଡିକାଲ ଯାଇ ପହଞ୍ଚିଛୁ। ଏଇ ଆପଣଙ୍କ ସାମ୍ନାରେ ଯୋଉ ଦେଖୁଛନ୍ତି, ମୁଁ ଦୁଇ ଦୁଇ ଥର କରୋନାରେ ପୀଡ଼ିତ ହେଇସାରିଛି। ଏଇ ଭଉଣୀ ବି କରୋନା ହେଇଛି, କାହିଁକିନା ଆମେ ଡାଇରେକ୍ଟ ତାଙ୍କ ସଂସ୍ପର୍ଶରେ ଆସିଥିଲୁ। ସେତେବେଳେ ଆମେ କଣ ଥିଲୁ ନା ଆଗ ଧାଡ଼ିର ଯୋଦ୍ଧା।
ହେଇଗଲୁ, କଣ କରିବୁ? ତ ଏଇ ସବୁ କାମ କରିବା ପରେ ବି ଆମେ 2021 ଡିସେମ୍ବର 6 ତାରିଖରେ ସରକାରଙ୍କୁ ଗୋଟେ ଡିମାଣ୍ଡ ପତ୍ର ଦେଇଥିଲୁ। ସରକାର ଆମକୁ 3 ମାସ ଟାଇମ ଦେଇଥିଲେ। ଗତ ଡିସେମ୍ବର 6 ତାରିଖରେ 2021ରେ 3 ମାସ ଟାଇମ ଦେଇଥିଲେ। ଆମେ ସମ୍ମାନ ସହକାରେ 3 ମାସ ଟାଇମ ବି ଦେଲୁ। ମାର୍ଚ୍ଚ ଯାଏଁ ଆମେ ଦେଖିଲୁ। ତାପରେ ସରକାରଙ୍କୁ ବାରମ୍ବାର ଲେଟର କରାହେଲା କି ଆପଣ ତ ଆମ ପ୍ରତିଶ୍ରୁତି ମାନିନେଲେ, ତ କଣ ଆଲୋଚନା କରୁଛନ୍ତି, ଡକାନ୍ତୁ ବୋଲି। ବାରମ୍ବାର ଲେଟର ଦେବା ସତ୍ତ୍ୱେ ସରକାର ଆମକୁ କୌଣସି ଆଲୋଚନା ପାଇଁ ଡାକିଲେନି। ଆମେ ନିଷ୍ପତ୍ତି କଲୁ ବାଧ୍ୟ ହୋଇକି କି ଆମେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବୁ। ଆନ୍ଦୋଳନ ଆମେ ଏଇ ନଭେମ୍ବର 21ରୁ ଚଳେଇଛୁ।
ଆଜି ଆମର ବୋଧେ ପୁରା ସୁନ୍ଦରଗଡ଼ ଜିଲ୍ଲାର ବୋଧେ ଆମର ଯେ କି ଆମେ ୱାର୍କର, ସରକାରୀ ୱାର୍କର କହିଲେ ଆମେ ଯାହାକେ ପହଲା ଚିହ୍ନସୁଁ, ଜାନସୁଁ, ଅଙ୍ଗନବାଡ଼ିର ଦିଦିମାନେ ଆଉ ତାଙ୍କର ସହାୟିକା ମାନେ। ଯେ କି ଛୁଆ ଜନ୍ମସି କି ସେ ବାକି ଦୁନିଆ ଦେଖସି, ମାନେ ଆପଣମାନେ ହିଁ ପ୍ରଥମ ବୋଧେ ସରକାରଙ୍କର ମୂଳଦୁଆର କର୍ମଚାରୀ। ତ ଆମର ସୁନ୍ଦରଗଡ଼ ଜିଲ୍ଲାର All Odisha Anganwadi Ladies Workers Association ତରଫରୁ ଏନେ ଆମର ସଭାପତି ଅଛନ୍ କିଶୋରୀ ନାୟକ।
ଏଟା ବ୍ଲକର ଆମେ ଡିଷ୍ଟ୍ରିକ୍ଟର ହେଲା ବାସନ୍ତୀ ନାୟକ ପ୍ରେସିଡେଣ୍ଟ ଡିଷ୍ଟ୍ରିକ୍ଟର, ଆଉ ସେକ୍ରେଟାରୀ ହେଲା ବିମଳା ଲାକ୍ରା।
ଓ, ଏଇଟା ଆଚ୍ଛା। ଡିଷ୍ଟ୍ରିକ୍ଟର। ଆଚ୍ଛା, ବିମଳା ଲାକ୍ରା।
ଆପଣଙ୍କର ଲେଫ୍ଟ ସାଇଡ୍ ପ୍ରେସିଡେଣ୍ଟ ଅଛନ୍।
ତ ନିଶ୍ଚୟ।
ଏଇଟା ସେ ସଦର ବ୍ଲକ।
ତାଙ୍କର ଭିତରୁ ଆହୁରି ବି ଆପଣମାନଙ୍କର ଭିତରୁ ବ୍ଲକ ୱାଇଜ ବି ବୋଧେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍। ଆଉ ତାଙ୍କର ସାଙ୍ଗେ ଆହୁରି ଆପଣମାନଙ୍କର ଯେନ୍ ସଂଘର ପୁରା ଟୋଟାଲ ମୋର ବଡ଼ ଭଉଣୀ ବି ଅଛନ୍, ସାନ ଭଉଣୀ ବି ଅଛନ୍। ତ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ ଆଉ ଧନ୍ୟବାଦ ବି ଦଉଛେଁ। ତାର ସାଙ୍ଗେ ଆପଣମାନଙ୍କର ଯେନ୍ ମତ ରଖିଛନ୍, ଇ ଲଢ଼େଇ ଯେନ୍ ଜାରି ରଖିଛନ୍, ତାର ଲାଗି ଆପଣମାନେ ଏତ୍କି ବର୍ଷ ଯେ ସଂଘର୍ଷ କରୁଛନ୍, ଆମେମାନେ ସବୁବେଲେ ଦେଖୁଛୁଁ, ଆମକେ ବି ଦୁଃଖ ଲାଗୁଛେ। ତ ଇ ଜାଗାରେ ଆମର ଯେ କି ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀ ବୋଧେ କେନ୍ ମସିହାରୁ ସେ ଡିକ୍ଲେୟାର କରିଥିଲେ, ଏଇଟା 2-3 ବର୍ଷର କଥା। ସେ ଡିକ୍ଲେୟାର କରିଥିଲେ ଯେ ସାମାନ୍ୟ ଜଣେ ଲେବର କ୍ୟାଟେଗୋରୀ ହଉ କି ପିଅନ ଗୁଟେ ବି ସେ 18,000 ଷ୍ଟାର୍ଟିଂ ପାଇବା, ମାନେ ତାର ଦରମା 18,000। ତାରପରେ ତାର ବାକି କେ କାଣା ପଢିଛେ କିମ୍ବା ତାର କାମ ଜାନିକିରି ସେ ତାର ହଁ, ଅଭିଜ୍ଞତା ଉପରେ ସେଟା ବାକି ସେ ଦରମା ପାଇବା।
ଅଭିଜ୍ଞତା ଆଉ
କିନ୍ତୁ ଗୋଟେ ଜଣେ ଲେବର ଗୁଟେର ବି ମୂଲ୍ୟ ହେଉଛି 18,000 ଷ୍ଟାର୍ଟିଂ କହିକିରି ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ଏଇଟା ଡିକ୍ଲେୟାର କରିଥିଲେ। କିନ୍ତୁ ଆମର ଦୁଃଖର ବିଷୟ, ଆମର ଓଡ଼ିଶାବାସୀ ସେଟା ନା ଲେବର ମାନେ ପାଉଛନ୍, ନା ଇ ଆପଣମାନଙ୍କର ଭଲିଆ ଇ ଦିନ ଆଉ ରାତ ଛୁଆନୁ ବୁଢ଼ାନୁ ବୁଢ଼ୀ ଜନମବାରନୁ ମରବାରନୁ ହଜବାରନୁ ସବୁ ଯେନ୍ ବୁତା କରେଇକରି ବି ଯଦି ଆପଣମାନଙ୍କର ସେତ୍କି ମୂଲ୍ୟ ନି ରହିପାରବାର। ଆମେ ନିଜେ ଦେଖୁଛୁ, ଆମେ ନିଜେ ଅନୁଭବ କରୁଛୁ ଯେ ଆପଣମାନଙ୍କର କେତେ ମାନେ ଖରା ତରା ହଉ, ଯେକୌଣସି ଯେନ୍ତା କି ମହାମାରୀ କରୋନାରେ ସବୁ ଆପଣମାନକେ ସେଟା ବ୍ୟବହାର କରାଗଲା, ୟୁଜ କରାଗଲା। ୟୁଜ କରଲେ କିନ୍ତୁ ବୋଧେ ଆମର ସବଡେଗା ଜଣେ ଆଶା ଭଉଣୀ ଥିଲେ ନା ଅଙ୍ଗନବାଡି ଦିଦି ଯେନ୍ କରୋନାରେ ମରଲେ କହିଲେ, କିନ୍ତୁ ତାକେ ବି ବିଶ୍ୱାସ ନି କରଲେ ଯେ ନାଇଁ ହେନ୍ତା ଥିନି ମରି କହିଦେଲେ। ସେଥିର୍ଲାଗି ବି ଆମେ ବିଧାନସଭାରେ ମୁଇଁ ଉଠେଇଥିଲି ଯେ ଆପଣ ନିଜର ମୁହେଁ କହେସ ଆଉ ଥୁକସ, ଫେର ସେଟାକେ ଚାଟି ଦେସ। ଆମର ଜଣେ ଭଉଣୀ ଆପଣଙ୍କର ନିଜର ମୁହେଁ କହିଥିଲେ ଯେ ଆମେ 50 ଲକ୍ଷ ଟଙ୍କା ଦେମୁ। କାହିଁ ଗଲା ସେ 50 ଲକ୍ଷ? ହେଟା ବି ଖାଇଦେଲ। ମୂଳଦୁଆ ଆଉ ସବୁ କିଛି ଆପଣମାନେ ହିଁ। ଯେନ୍ 22 ବର୍ଷ ଯେନ୍ ରଖିଛନ୍ ଆଉ ତାକୁ ଯେନ୍ ପ୍ରଶ୍ରୟ ଦେଇଛନ୍ ଆପଣମାନେ, ଆମେ ସବୁ ଜାଣଛୁ। ତ ଆପଣମାନଙ୍କର ହାତେ ଅଛେ, ସରକାର ନି ବଦଲାବେ ହୁଏତ ଇ ପ୍ରକାର ହିଁ ସବୁ ବରଷ ସବୁ ମାସ ଏନ୍ତା ଦୁଆରେ ଡାଣେ ବିଧାନସଭାର ବାଟେ ଘାଟେ ସବୁନେ ଆପଣମାନକେ ଇ ଦୁଃଖ ଦେଖବାକେ ପଡ଼ବା। ଇଥିର୍ ଲାଗି ମୁଇଁ କହୁଛେ, ଅଲଗା ରାଜ୍ୟରେ 18,000 ପାଉଛନ୍, ଆପଣମାନେ କାହିଁକି ଗିଡ଼ଗିଡ଼ାବେ? ଆପଣମାନେ କାହିଁକି ଭିକ ମାଗବେ? ଆପଣ ତ ଆପଣଙ୍କର ହକ୍ ମାଗୁଛନ୍, ସରକାର ନିୟମର ହକ୍ ଟିକେ ମାଗୁଛନ୍, କିନ୍ତୁ ଓଡ଼ିଶା ସରକାର ସେଟା ବି ନି ଦେବା। ତ ମୁଇଁ ନିଶ୍ଚୟ ଆପଣମାନଙ୍କର ଲାଗି ମୁଇଁ ଭୁବନେଶ୍ୱରରେ ଆମେ ଆପଣଙ୍କର ସେନେ ଯେନ୍ ଧାରଣାରେ ଥିଲେ, ଆମେ ସେନେ ସହଯୋଗ କରିଥିଲୁ ଆଉ ସେନେ ଆମର ବି ଦାବି ଥିଲା। କିନ୍ତୁ ଦେଖୁନ୍, ସରକାର ଏତେ ମନମୁଖୀ କରୁଛେ ଯେ ବିଧାନସଭା ବନ୍ଦ କରିଦେଲା। ଏକ ସପ୍ତାହ ମାତ୍ର 7 ଦିନ ଚଲଲା। ଆପଣମାନଙ୍କର ଡର ହେ ସେ ମେନ୍ ଜାଗା ଯେନ୍ଟା କି ଆମେ ସରକାରକେ ଦାବି କରସୁଁ, ଯେନ୍ଟା କି ଲଢ଼େଇ କରସୁଁ, ସେ ଜାଗା ବି ବନ୍ଦ କରିଦେଲା। କେତେ ପ୍ରସଙ୍ଗ ଅଛି, କେତେ କଥା ଅଛି, ସବୁ ଯାଇଛନ୍। ଆମର ଟିଚର୍ସ ମାନେ ଯାଇଛନ୍, ଆମର ହସ୍ପିଟାଲର କର୍ମଚାରୀ ଯାଇଛନ୍, ଆମର DRS ଯାଇଛନ୍, ଆମର ଗାଁ ସାଥୀ, ଆମର କୃଷକ ସାଥୀ ଯାଇଛନ୍, କେତେ ଯେ ଯାଇଛନ୍ ଯେ ଆଉ ମାନେ ହେତ୍କି ବୋଧେ ଖାତା ଥିନି ଧରା ହେତ୍କି ପୋଷ୍ଟ ଓଡ଼ିଶା ସରକାର ମୁଇଁ ତାଙ୍କେ ରଖିଛେ କର୍ମଚାରୀ କହିକିରି କହୁଛନ୍। ଦେଖିଲା ବେଲେ ଆପଣମାନକେ 1% ବୋଧେ ପଇସା ଦଉଛନ୍, ବାକି ପଇସା ଭାରତ ସରକାରରୁ ଯାହା ଯାହା ଆସୁଛେ ତାହା ତାର ବୋଧେ 75 ଟଙ୍କା ସେ ରଖି ଦଉଛନ୍ ଆଉ ଇ ସବୁ ହାଟ କରୁଛନ୍। ତ ଆପଣମାନଙ୍କର ଠାନେ ହିଁ ବିଚାର ଅଛେ। ଆପଣମାନଙ୍କର ଯେନ୍ ଧାରଣା କରିଛନ୍, ନିଶ୍ଚୟ ଆପଣଙ୍କର ହକ୍ ଆଏ। ଆପଣମାନେ ବହୁତ ବର୍ଷରୁ ଆପଣଙ୍କର ଆଶା ଅଛେ, ବିଶ୍ୱାସ ଅଛେ, ଆଉ ଯେନ୍ କଟୁଛନ୍, ଆମର ତ ବହୁତ ବୋଧେ ଭଉଣୀମାନେ ମରି ହଜି ବି ଗଲେନ କିମ୍ବା ରିଟାୟାର୍ଡ ବି ହେଇଗଲେନ। ସେ ନା ସରକାରୀ ଯୋଜନା ଅଲଗା ପାଇବେ ନା କିଛି ନାହିଁ। ବୋଧେ ନିଜେ ବି ତ କାର୍ଡ ଖଣେ କରି ନି ପାରିଥିବେ। ଲାଷ୍ଟକେ କହିବେ ଯେ ନାଇଁ, ତ ସରକାରୀ କର୍ମଚାରୀ, ସେ ପ୍ରଧାନମନ୍ତ୍ରୀ ଆବାସ ଘର ବି ଦେବାର ଲାଗି ସେନୁ ସରପଞ୍ଚ ସାତ ଥର ଚିନ୍ତା କରବ।
କରୁଛନ୍।
କି ନି ଦିଏ।
କରୁଛନ୍, ଏଖନ ବି କରୁଛନ୍।
ଲେଖେ ବେଲେ ଆଶା ଭଉଣୀ ଆଉ ଅଙ୍ଗନବାଡି ଦିଦି ମାନଙ୍କର ଭିତରେ ତ ପୁରା ମାନେ ମରେ କି ଯିଏ ଗୁହେର ହେଇଗଲାନ। କିନ୍ତୁ ଆପଣମାନେ ହକଦାର ସେଟା ବି ପାଇବାର ଲାଗି। ତ ସେଥିର୍ଲାଗି ବି ଆମେ ଦାବି ରଖିଥିଲୁ ଯେ ଅଙ୍ଗନବାଡି ହଉ କି ଆଶା ଦିଦିମାନଙ୍କୁ ଆପଣଙ୍କର ଇ ଯେନ୍ ଆମର ସରକାରୀ ଯୋଜନା ଅଛି, ସେ ଭିତରେ ତାଙ୍କେ ଇନକ୍ଲୁଡ କରାଯାଉ। କିନ୍ତୁ ସେଟା ବି ଆପଣମାନକେ ସରକାରୀ କହୁଛନ୍, କିନ୍ତୁ ସେତ୍କି ସରକାରୀର ଦରମା ନି ଦେଇପାରବା। ଆପଣମାନକେ ପୁରା ଗୁଟେ ସେ କୁଲି ମଜୁରୀ 2 ଦିନ କାମ କରବୁ ଆଉ ସପ୍ତାହ ନେଇଯିବୁ କହିଲା ଲେଖେ ଆପଣକେ ହେତ୍କି ବି ବୋଧେ ନି ପଡ଼ବାର ହେ। ଏଖନ କେତେ 6000 କି କେତେ ପାଉଛନ୍?
7.5, 250 ଟଙ୍କା ଆମର ପଡୁଛେ, ଆମର ହେଲ୍ପର ମାନଙ୍କର 125 ଟଙ୍କା।
ବେଲେ
ଆଉ ଯେନ୍ଟା ଡବଲ କାମ କରୁଛନ୍ ମିନି ଅଙ୍ଗନବାଡି, ତାଙ୍କର 179 ଟଙ୍କା।
ନା ଇଆଡ଼େ ହେଲେ ନା ସିଆଡ଼େ ହେଲେ, ଆପଣମାନଙ୍କର ନା ଛୁଆ ପିଲାର ଭବିଷ୍ୟତ ବି ବୋଧେ ଆପଣମାନେ ଦେଖି ନି ପାରବା। ମାନେ ଦୁଃଖର ବିଷୟ। ମୋର ବି ସମର୍ଥନ ଅଛେ, ମୋର ବି ଆପଣଙ୍କର ଉପରେ ଦରଦ ଅଛେ। ଆଉ ମୁଇଁ ତ ଏଇଟା ପଦମପୁରରୁ ଯାଇକିରି ଇ କଥା ହିଁ ଉଠାମୁ କହିକିରି ଆମର ବିରୋଧୀ ହିସାବରେ ଆମେ ଭାରତୀୟ ଜନତା ପାର୍ଟିର MLA ମାନେ ଅଛୁ, ଆମେ ସବୁ କାଗଜପତ୍ର ଆମେ ବନେଇ ସାରିଥିଲୁ। ଆଉ ଆପଣମାନଙ୍କର ଫିର୍ ବି ଆମର ଯିଏକି ମୋହନ ମାଝୀ ଅଛନ୍, ଆମର ଚିଫ୍ ହ୍ୱିପ୍, ସେ ତାଙ୍କର ବକ୍ତବ୍ୟରେ ରଖିଥିଲେ। ଆମେ ଯେନ୍ ଦିନ ଆପଣଙ୍କର ସେନେ ଧାରଣାରେ ଯାଇଥିଲୁ, ତାର ଆର ଦିନେ ସେ ସକାଳ ବେଲିଆ ସେ ଇ କଥାକେ ଆପଣଙ୍କର ଯେନ୍ ପେପର ଦେଇଥିଲେ ସେନେ ଭୁବନେଶ୍ୱରରେ ଆମେ ଉଠେଇଥିଲୁ ଆଉ ସରକାରକେ ଜଣେଇଛୁ। ତାର ସାଙ୍ଗେ ଆହୁରି ବି ଆମର ଯିଏକି ଆମର ଅନେକ ଆଉ ବି MLA ଭାଇମାନେ ଥିଲେ, ସେମାନେ ବି ଆମେମାନେ ବି ପାଲିଆ ଧରିଥିଲୁ। ଆଉ ଏଇଟା ହେବାର କଥା, ନିହେଲେ ଆମେ ବି ତାଙ୍କର ସାଙ୍ଗେ ବସମୁ କହିକିରି ଆମେ ବି ତାଙ୍କୁ ଜବାବ ଦେଇଥିଲୁ। ତ ନିଶ୍ଚୟ ଆପଣଙ୍କର ସାଙ୍ଗେ ଅଛୁ, ଆପଣଙ୍କ ଧାରଣା ଜାରି ଥାଉ, ଆପଣଙ୍କର ମାନେ ସରକାରକେ ଅସଲ ଜବାବ ଦେବାର ଭଳିଆ ଆପଣମାନେ ଯଦି ଶକ୍ତି ରଖିବେ, ଏକତା ରଖିବେ, ନିଶ୍ଚୟ ଆପଣ ସଫଳ ହେବେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।
ଭାରତ ମାତା କି ଜୟ।
ନମସ୍ତେ ନମସ୍ତେ ଆହେ ହେ ନବୀନ ବାବୁ, ନମସ୍ତେ ନମସ୍ତେ ଆମ୍ଭ ସରକାର ସବୁ, ନମସ୍ତେ ନମସ୍ତେ ଆମ୍ଭ ରାଜ୍ୟ ସରକାର, ନମସ୍ତେ ନମସ୍ତେ ଆମ୍ଭ କେନ୍ଦ୍ର ସରକାର। ମିନତି କରୁଛୁ ଆମ୍ଭେ 30 ଜିଲ୍ଲାର ଅଙ୍ଗନବାଡ଼ି ଆମ୍ଭ ଦୁଃଖ ଦୂର କର, ଗୁହାରି ଶୁଣିବା ଆମ୍ଭ ଅଙ୍ଗନବାଡ଼ିର। 8 ଦଫା ଦାବି ଆମ୍ଭ ପୂରଣ ଯେ କର। ତୁମ୍ଭେ ନ ଶୁଣିଲେ ଆଉ ଶୁଣିବ ହେ କିଏ? ଅନ୍ନଦାତା କର୍ମଦାତା ଆମ୍ଭର ଯେ ତୁମେ, ସଂସାର ଯାକର କର୍ମ ତୁମ୍ଭେ କରାଇଲ, ପାଉଣା ଦେଲା ବେଲକୁ ପାଶୋରି ଯେ ଦେଲ। ପ୍ରଥମେ 6ଟି ସେବା କରିବାର ପାଇଁ ନିୟୋଜିତ କରିଥିଲୁ ଆମ୍ଭକୁ ଯେ ତୁହି, 6 ସେବା ସହିତ ଯେ 600 କାମ, କାମକୁ ଚାହିଁଣ ତୁ ଯେ ନ ଦେଉଛୁ ଦାମ। ଅଙ୍ଗନବାଡ଼ି ବାର ଦୁଆର ବୁଲିଲୁ, ହୀନମାନ ଅପମାନ ସବୁଠୁ ପାଇଲୁ। ତୁମ ହେତୁ ଆମର ଏ ଅବସ୍ଥା ହୁଅଇ, ତେଣୁ ଯଥା ଶୀଘ୍ର ଭାଗ୍ୟ ବଦଳାଅ ଯାଇ। ଶାରୀରିକ ମାନସିକ ଯନ୍ତ୍ରଣା ନ ଦିଅ, ଆମ ପରେ ଦୟା କର ଓଡ଼ିଶାକୁ ମୋର। 8 ଦଫା ଦାବି ନେଇ ଆମ୍ଭେ କର୍ମୀଗଣ ରାଜରାସ୍ତାରେ ବସିଛୁ ହୋଇ ହୀନିମାନ। ଯେ ପର୍ଯ୍ୟନ୍ତ ଦାବି ମାନ ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମ୍ଭ ସଂଘ ଏଠାରୁ ନ ଯିବ। 8 ଦଫା ଦାବି ଆମ ସରକାର ଶୁଣ, ମନ ଦେଇ ଶୁଣ ଆଉ କର୍ଣ୍ଣ ଦେଇ ଶୁଣ। ପ୍ରଥମ ଦାବି ଆମର 6 ଜଣ କର୍ମୀ ବହିଷ୍କୃତ କରିଥିଲ ଆନ୍ଦୋଳନେ, ପୁଣି ପୁନଃ ନିଯୁକ୍ତି କରିବା ଆମର ଯେ ଦାବି, ଏହି ଦାବି ପୂରଣ କରିବ ତୁମେ ଭାବି। ଦ୍ୱିତୀୟ ଦାବି ଆମର ସରକାରୀ କର, ନହେଲେ ଦରମା କର 18,000। ଯେ ପର୍ଯ୍ୟନ୍ତ ସରକାରୀ ନ ହୋଇଛୁ ଆମ୍ଭେ, ସେ ପର୍ଯ୍ୟନ୍ତ ନିମ୍ନ ଭାବେ ଦେଉଥାଅ ତୁମ୍ଭେ। କର୍ମୀଙ୍କୁ 18, ସହାୟିକାଙ୍କୁ ଯେ 9, ପ୍ରତି ମାସ ତୁମେ ଯେ ଆମ୍ଭକୁ ଦେଉଥାଅ। ମିନି ଅଙ୍ଗନବାଡ଼ି ଯେ ମୁଖ୍ୟ କେନ୍ଦ୍ର ହେଉ, ତୃତୀୟ ଦାବି ଆମର ଏହି ରୂପେ ଥାଉ। ବିଦାୟକାଳୀନ ସହାୟତା ରାଶି ପାଇଁ 5 ଲକ୍ଷ ଟଙ୍କା ପାଇଁ ଦାବି କରୁଛଇଁ, ମାସକୁ ପେନସନ 5000 ଦେଇଣ। ଚତୁର୍ଥ ଦାବି ଗୋ ଏହା ବିଜୁ ପୁତ୍ର ଶୁଣ। ପଞ୍ଚମ ଦାବି ଆମ୍ଭର ନବୀନ ହେ ଶୁଣ, ଏହି ଦାବି ନିଶ୍ଚୟ ପୂର୍ଣ୍ଣ କରିବେ ଆପଣ। କାର୍ଯ୍ୟରତ ସମୟରେ ମୃତ୍ୟୁ ଆମ ହେଲେ ଆମ୍ଭ ପରିବାରଙ୍କୁ ଯେ 5 ଲକ୍ଷ ଦେବେ ଟଙ୍କା ସହିତ ଯେ ଆମ ପରିବାର ଜଣେ ଚାକିରି ଯେ ପାଇବେ ସମଭାବ ପଣେ। ଗାଁ କଲ୍ୟାଣ କାର୍ଯ୍ୟରୁ ଆମ୍ଭକୁ ବିଦା କର, ଯୋଗ ପୋଷଣ ଲାଇନ ଲୋକେସନ ବନ୍ଦ କର। ଏଥିପାଇଁ କାର୍ଯ୍ୟ ଯଥା ହେଉଛି ଆମ୍ଭର। ଷଷ୍ଠ ଦାବି ଏହା ଥିଲା ଓଡ଼ିଶାକୁ ମୋର। ସପ୍ତମ ଦାବି ଏଥର ରଖୁଛୁ ହେ ନର, ନୂତନ ଶିକ୍ଷାନୀତି ହୋ ଚଲିବ ଏଥର। ଅଭିଜ୍ଞତା ଯୋଗ୍ୟତାକୁ ଆଧାର କରିବ, ବୟସ ସୀମାକୁ ତୁମ୍ଭେ କଦାପି ନ ଯିବ। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଯେ ନିଅ, ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଯେ ଦିଅ। ଅଷ୍ଟମ ଦାବି ଆମ୍ଭର ଧ୍ୟାନ ଦେଇ ଶୁଣ, ଏ ଦାବି ଉପରେ ତୁମ୍ଭେ ନଜର ଯେ ଆଣ। ସ୍ନାତକଧାରୀ କର୍ମୀ ଆମ୍ଭେ ଯେତେ ଅଛୁ, ସୁପରଭାଇଜର ପଦୋନ୍ନତି ସଭିଏଁ ଚାହୁଁଛୁ।
50%
ପ୍ରତିଶତ ପଦୋନ୍ନତି ତୁମ୍ଭେ ଦେଲେ ଅଫିସର ହିତ କାର୍ଯ୍ୟ କରିବୁ ହେ ଭଲେ। ନ୍ୟାଯ୍ୟ ଦାବି ସବୁ ଆମ୍ଭେ ନେଇଣ ଆସିଲୁ, ଗୋଟି ଗୋଟି କରି ତୁମ୍ଭଠାରେ ପ୍ରକାଶିଲୁ। ଏହି ରୂପେ ଆମ୍ଭର ଏ 8 ଦାବି ଆଜି ପୂର୍ଣ୍ଣ ହେବ ବୋଲି ଆଶା ବାନ୍ଧିଅଛୁ ଆଜି। ଯେତେ ଶୀଘ୍ର ଆମ୍ଭ ଦାବି ପୂରଣ କରିବ, ସେତେ ଶୀଘ୍ର ଆମ ସଂଘ ଏଇଠାରୁ ଯିବ। ନ୍ୟାଯ୍ୟ ଦାବି ପୂର୍ଣ୍ଣ କର ଆହେ ଗୋ ନବୀନ, କାର୍ଯ୍ୟେ ଆମ୍ଭେ ଯୋଗ ଦେବୁ ହୋଇ ତତକ୍ଷଣ। ନାରୀଙ୍କୁ ସମ୍ମାନ ତୁମେ କଥାରେ ଯେ କୁହ, ଅଙ୍ଗନବାଡ଼ିକୁ ଆଡ଼ ଆଖିରେ ନ ଚାହଁ। ଆନ୍ଦୋଳନ କଲେ ଯେ ଚାକିରି ଯିବ ତୋର, ଆନ୍ଦୋଳନ ବନ୍ଦ କର କୁହ ବାରମ୍ବାର। ଆମ ହକ୍ ତୁମଠାରେ ମାଗୁଛୁ ଗୋସାଇଁ, ଆମ୍ଭ ଦାବି ଯଥା ଶୀଘ୍ର ପୂର୍ଣ୍ଣ କର ତୁହି। ଯଦି ତୁମ୍ଭେ ଆମ୍ଭ ଦାବି ପୂରଣ ନ କର, ଆମ ଅଭିଶାପ ଘେନ ଓଡ଼ିଶାର ନର। ଆଗାମୀ ଇଲେକ୍ସନରେ ନିଶ୍ଚୟ ହାରିବୁ, ମାଗିଗଲେ ଭୋଟ ଗୁଟେ କାହିଁ ନ ପାଇବୁ। ଆମ୍ଭ ଆନ୍ଦୋଳନ ଗୀତ ସମାପ୍ତ ହୋଇଲା, ଆକୁଳରେ କୃଷ୍ଣା ପାଣ୍ଡେ ଗୀତରେ ଗାଇଲା। ବରଗଡ଼ ଜିଲ୍ଲାର ଯେ ବେଡ଼େନ ପ୍ରୋଜେକ୍ଟ, ଅଙ୍ଗନବାଡ଼ି କେନ୍ଦ୍ରରେ ଅଛୁ କାର୍ଯ୍ୟରତ। ଏହି ରାଲି ଗୀତ ଯେଉଁ କର୍ମୀ ଯେ ଗାଇବ, ତାର ମନୋବାଞ୍ଛା ନିଶ୍ଚୟ ପୂରଣ ଯେ ହେବ। ଇତି ଶ୍ରୀ ରାଲି ଗୀତ ସମ୍ପୂର୍ଣ୍ଣ।